ତାହେଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ତାଙ୍କ ପାଖରେ ପ୍ରାୟ 15 ଲକ୍ଷ ଟଙ୍କା ରହିଛି। ଏହାପରେ ତୃତୀୟରେ ଆସୁଛନ୍ତି ଜେସି ସାମଲ। ତ ଜେସି ସାମଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ତୁ ମୋ ଜୀବନସାଥୀ ସିରିଏଲର ଲିଡ୍ ନାୟିକା ଜେସି ସାମଲ। ତାହେଲେ ତାଙ୍କ ଟୋଟାଲ୍ ପ୍ରପର୍ଟି ଉପରେ ଯଦି ଆମେ ନଜର ପକାଇବା, ତାଙ୍କ ପାଖରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ରହିଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁପ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ସୁପ୍ରିୟାଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ କେମିତି କହିବି କହ ସିରିଏଲରେ ସୁପ୍ରିୟାଙ୍କୁ ଲିଡ୍ ନାୟିକା ଭାବେ ଆପଣମାନେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ଯଦି ଆମେ ତାଙ୍କର ଟୋଟାଲ୍ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 3 କୋଟି ଟଙ୍କା ରହିଥିବାର ନଜର ଆସିଛି। ଏହାପରେ ପ୍ରଥମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ ଲିପ୍ସା ମିଶ୍ର, ଆଉ ଏଥିସହିତ ସେ ସିରିଏଲରେ ବି ଅଭିନୟ କରିଛନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କର ଟୋଟାଲ୍ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ରହିଥିବାର ଜଣାପଡ଼ିଛି।